ନମସ୍କାର, ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ମି ଆଣ୍ଡ my breakfast ଚ୍ୟାନେଲରୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ କେକ୍ର ରେସିପି ନେଇକି ଆସିଛି। ୱାଲନଟ୍ କେକ୍ ଖାଇବାକୁ ତ ବହୁତ ଭଲ ଲାଗିବ। ସନ୍ଧ୍ୟାବେଳ ପାଇଁ ଚା କଫି ସାଙ୍ଗରେ ଆପଣମାନେ ଖାଇବେ, ପିଲାମାନେ ବି ଖାଇବାକୁ ପସନ୍ଦ କରିବେ। ତେବେ ଚାଲନ୍ତୁ ଆଜିର ଏଇ ରେସିପି ଦେଖିନେବା। ରେସିପିଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ତା ପାଇଁ ମୁଁ କ'ଣ କ'ଣ ସବୁ ନେଇଛି ଦେଖନ୍ତୁ। ଦୁଇଟି କଦଳୀ ନେଇଛି, କିଛି ୱାଲନଟ୍ ନେଇଛି, ଆଉ ଚିନି ନେଇଛି, ରିଫାଇନ୍ ଅଏଲ୍, ବେକିଂ ପାଉଡ଼ର, କିଛି ଚୋକୋ ଚିପ୍ସ ନେଇଛି ଗାର୍ନିସ୍ ପାଇଁ, ବେକିଂ ସୋଡ଼ା ଆଉ 1.5 କପ୍ ମଇଦା। ମଇଦା ବଦଳରେ ଆପଣ ଅଟାରେ ବି କରିପାରିବେ। ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଥିରେ କଦଳୀକୁ ଛୋଟ ଛୋଟ କରିକି ଏମିତି କାଟିଦେବା। ସେଥିରେ ଚିନି ଦେଇଦେବା। ଯେତିକି ଯେତିକି ମେଜରମେଣ୍ଟ ସେଇ ଅନୁସାରେ ଠିକ୍ ଠିକ୍ ଭାବରେ ଆପଣ ନେବେ। ଅଏଲ୍ ଦେଇଦେବା, ଯେଉଁଟାକି ପ୍ଲେନ୍ ଅଏଲ୍, ସାଦା ଅଏଲ୍ଟା। ଅଧା ଚାମଚ ଦେଇଦେବି ଭ୍ୟାନିଲା ଏସେନ୍ସ ଆଉ କିଛି ଡାଲଚିନି ପାଉଡ଼ର। ସବୁକୁ ମୁଁ ପେଷ୍ଟ କରିଦେବି ବହୁତ ଭଲ ଭାବରେ ତାକୁ। ଦେଖନ୍ତୁ, ଟିକେ ବି ଯେମିତି ଦାନା ଦାନା ରହିବନି, କଦଳୀର ଖଣ୍ଡ ଖଣ୍ଡ ରହିବନି। ତ ଏପଟେ ଆମେ ଯେଉଁଥିରେ କେକ୍ ବେକ୍ କରିବା, ସେଇ କେକ୍ ଟିନ୍କୁ ଆମେ ଭଲ ଭାବରେ ଗ୍ରୀସ୍ କରିଦେବା ଅଏଲ୍ରେ। ତା ଉପରେ ଆମେ ବଟର୍ ପେପର୍ ଦେଇଦେବା। ଯଦି ବଟର୍ ପେପର୍ ନାହିଁ, ତାହେଲେ ଶୁଖିଲା ମଇଦାରେ ଆପଣ ଛିଞ୍ଚି ଦେବେ ସବୁଆଡ଼େ, ତ ଆପଣଙ୍କ କେକ୍ ଭଲ ଭାବରେ ଉଠିଯିବ। ଯଦି ବେକିଂ ପେପର୍ ଅଛି, ତାହେଲେ ବେକିଂ ପେପର୍ ବି ଆପଣ ସେଠି ଦେଇପାରିବେ। ଏଠି ମୋର ବେକିଂ ପେପର୍ ଥିଲା, ତ ମୁଁ ଦେଇଦେଇଛି। ତା ଉପରେ ବି ମୁଁ ଅଏଲ୍ ଏମିତି ଗ୍ରୀସ୍ କରିଦେଇଛି ଆଉ ସାଇଡ଼୍ ସବୁ ଅଏଲ୍ ଗ୍ରୀସ୍ କରିଦେବା ଭଲ ଭାବରେ। ଏବେ ଗୋଟେ ବାଉଲ୍ ନେବା। ବାଉଲ୍ରେ ସେ ଯେଉଁ ଆମେ ଗୋଳେଇକି ସବୁ କଦଳୀ ଆଉ ଚିନି, ତେଲ ସବୁ ଗୋଳେଇଥିଲେ, ତାକୁ ଆମେ ଦେଇଦେବା ସେଇଥିରେ। ତାପରେ ମଇଦା ଦେଇଦେବା। ତ ଏଇ କପ୍ରେ 1.5 କପ୍ ନେଇଛି, ମାନେ 1.5 କପ୍ ମଇଦା ଏଠି ମୁଁ ନେଇଛି। 1.5 କପ୍ ମଇଦା ପାଇଁ ଆମେ ଦେବା 1 ଚାମଚ ବେକିଂ ପାଉଡ଼ର। କମ୍ ବେଶୀ କରିବାନି, ଗୋଟେ ଚାମଚ ପୁରା ଦେବା। ଆଉ ହାଫ୍ ଚାମଚ ଦେବା ବେକିଂ ସୋଢ଼ା। ହାତରେ ଏମିତି ପୋଛିକି ଆପଣ ଦେବେ। ତାପରେ ଭଲ ଭାବରେ ତାକୁ ଚଲେଇ ଦେବେ। ଏଠି ମୁଁ ଭଲ ଭାବରେ ଚଲେଇ ଦେଇଛି। ସବୁ ଜିନିଷକୁ ଗୋଟେ ଡିରେକ୍ସନରେ ଆମେ ତାକୁ ଗୋଳେଇ ଦେବା। ଯଦି ଆପଣଙ୍କୁ ଲାଗିଲା ବେଶୀ ଥିକ୍ ଲାଗିଲା, ବେଶୀ ଟିକେ ବହଳିଆ ଲାଗିଲା, ତାହେଲେ ଆପଣ ଅଳ୍ପ ଟିକେ 2-3 ଚାମଚ ପାଣି ବି ଏଡ଼୍ କରିପାରିବେ, ନହେଲେ କ୍ଷୀର ବି ଏଡ଼୍ କରିପାରିବେ। କ୍ଷୀର ଥଣ୍ଡା କ୍ଷୀର ଦେବେନି, ରୁମ୍ ଟେମ୍ପରେଚର୍ କ୍ଷୀର ଦେବେ। ସେଥିରେ ମୁଁ ଟିକିଏ ସଲ୍ଟ ଦେଇଦେବି, କାହିଁକିନା କଦଳୀ ଦିଆହେଇଛି ଆଉ ସେଥିପାଇଁ ମୁଁ ଟିକେ ସଲ୍ଟ ଦେଇଛି, ଯେଉଁଟାକି ଟେଷ୍ଟ ବହୁତ ଭଲ ଭାବରେ ଆସିବ, ମିଠାଟା ବହୁତ ଭଲ ଭାବରେ ଲାଗିବ। ଭଲ ଭାବରେ ଏମିତି ଗୋଳେଇ ଦେବା। ସେଠି ମୁଁ କିଛି ୱାଲନଟ୍ ଦେଇଦେବି। ଟିକେ ଖଣ୍ଡ ଖଣ୍ଡ କରିକି ଏମିତି ଟିକେ ଅଳ୍ପ ଟିକେ ମୁଁ ଦେଇଦେବି। ଭଲ ଭାବରେ ଗୋଳେଇ ଦେବି। କେକ୍ ବେଟରଟା ଏଠି ଆମର ରେଡ଼ି ହେଇଯାଇଛି। ଆପଣ ଓଭେନରେ ବି ସେକିପାରିବେ, କିନ୍ତୁ ଆଜି ମୁଁ ଏଠି ହାଣ୍ଡିରେ ବେକ୍ କରିବି ଗ୍ୟାସ୍ରେ। ତ କେକ୍ ଟିନ୍ରେ ଆମେ ସବୁ ଦେଇଦେବା। ସେ ସବୁ ବେଟର ଭଲ ଭାବରେ ସାଇଜ୍ କରିଦେବା ଆଉ ଟେପ୍ କରିଦେବା। ଦେଖନ୍ତୁ, ଏମିତି ଭାବରେ ଭଲ ଭାବରେ ସାଇଜ୍ କରିକି ଆମେ ଟିକେ ଏମିତି ଟେପ୍ କରିଦେବା। ତା ଉପରେ ଗାର୍ନିସ୍ କରିଦେବା ୱାଲନଟ୍ରେ, କାହିଁକିନା ମୁଁ ୱାଲନଟ୍ ଆଉ ବାନାନାର କେକ୍ କରୁଛି ସେଥିପାଇଁ।
ଏମିତି ଭଲ ଭାବରେ ଆମେ ତାକୁ ଚାରିପଟେ ସଜେଇଦେବା। ତ ଏଇଠି ମୁଁ ସଜେଇ ଦେଇଛି। କିଛି ଚୋକୋ ଚିପ୍ସ ବି ତା ଉପରେ ଏମିତି ମୁଁ ଟିକେ ଦେଇଦେବି। ଅପସନାଲ୍ ଅଛି ଏଇଟା, ଆପଣ ଯଦି ଥିବ ପାଖରେ ଦେବେ। ମୋ ପାଖରେ ଥିଲା, ସେଥିପାଇଁ ମୁଁ ଦେଉଛି, ନହେଲେ ଆପଣ ନଦେଲେ ବି ଚଳିବ। ତ ଦେଖନ୍ତୁ, ଏଇ ହାଣ୍ଡିଟା ମୁଁ ପ୍ରି ହିଟ୍ କରିଦେଇଛି। ହାଣ୍ଡିରେ ଲୁଣ ଦେଇ ଦେଇଥିଲି, ତାପରେ ଗୋଟେ ଷ୍ଟାଣ୍ଡ ବସେଇ ଦେଇଛି। ଆଉ ମୁଁ 10 ମିନିଟ୍ ଆଗରୁ ତାକୁ ଭଲ ଭାବରେ ପ୍ରି ହିଟ୍ କରିଦେଇଛି, ଗରମ ବି ଅଛି। ତ ମୁଁ ସେ କେକ୍ ଟିନ୍କୁ ସେଇଥିରେ ବସେଇଦେବି ଆଉ ତାକୁ ପ୍ରଥମେ 30 ମିନିଟ୍ ପର୍ଯ୍ୟନ୍ତ ଆମେ ବେକ୍ କରିବା। 30 ମିନିଟ୍ ପରେ ଆପଣ ଦେଖିପାରିବେ। ଆଉ ସେ ଯେଉଁ ହୋଲ୍ ଦେଖାହେଉଛି, ସେଇଥିରେ ଆମେ ଗୋଟେ ଭଲ ଭାବରେ ଗୋଟେ କାଗଜଟେ ଦେଇଦେବା। ଏମିତି ଗୋଡ଼େଇକି କାଗଜଟେ ଆପଣ ଦେଇଦେବେ, ଯେମିତି ତା'ର ଗରମଟାକୁ ବାହାରକୁ ନ ଆସେ। 30 ମିନିଟ୍ ପରେ ଆମେ ଚେକ୍ କରିବା। ତ 30 ମିନିଟ୍ ଏଠି ହେଇଛି, କେକ୍ ଫୁଲି ଆସିଛି। ତଥାପି ଆମେ ଏଠି ଚେକ୍ କରିବା ହେଲା କି ନାହିଁ। ତ ମୁଁ ଗୋଟେ ଛୁରୀ ସାହାଯ୍ୟରେ ଦେଖିବି। ଦେଖନ୍ତୁ, କେକ୍ଟା ବେକ୍ ହେବାକୁ ଆହୁରି ଟାଇମ୍ ଅଛି, ହେଇନି। ତ ମୁଁ ଆଉ 5-7 ମିନିଟ୍ ବେକ୍ କରିବି। ତ 5-7 ମିନିଟ୍ ପରେ ଖୋଲିକି ଦେଖିବା। ଏଠି କେକ୍ ବହୁତ ଭଲ ଭାବରେ ହେଇଯାଇଛି। ଦେଖନ୍ତୁ, ଛୁରୀରେ କିଛି ବି ଆଉ ଲାଗୁନି, ତାମାନେ ଆମର କେକ୍ଟା ରେଡ଼ି ହେଇଯାଇଛି। କିନ୍ତୁ ସାଙ୍ଗେ ସାଙ୍ଗେ ତ ଆମେ କାଟିବାନି, ତାକୁ ଆମେ ଥଣ୍ଡା କରିବା, ତାପରେ କାଟିବା। ତ ଦେଖନ୍ତୁ, କେକ୍ ତ ମୁଁ କାଢ଼ି ଆଣିଛି, ଗରମ ବି ଅଛି। ଟିକେ ଥଣ୍ଡା ହେଇଗଲା ପରେ ମୁଁ ତାକୁ କାଢ଼ିବି। ଆଉ ନରମ ବି ବହୁତ ହେଇଛି। ଆପଣ ଯଦି ମଇଦା ଆପଣ ପସନ୍ଦ ନାହିଁ, ଅଟାରେ ବି ଏଇ ଏମିତି କରିପାରିବେ। ତ ଗରମ ତ ଅଛି କେକ୍ଟା, ତଥାପି ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ଏଇଠି ମୁଁ ବାହାର କରିଦେଇଛି। ଦେଖନ୍ତୁ, ବହୁତ ସଫ୍ଟ ଅଛି। ତ ଗରମ ଅଛି, ତଥାପି ଆପଣ ବି କେବେ ବି ଗରମ ଗରମ କାଟିବେନି, ଥଣ୍ଡା ହେଇଗଲେ କାଟିବେ। ତ ମୁଁ ଆପଣମାନଙ୍କୁ ତଥାପି କାଟିକି ଦେଖାଉଛି। ତ ଇଭିନିଂ ଟାଇମ୍ରେ ଆପଣମାନେ ଚା କଫି ସାଙ୍ଗରେ ଖାଇବାକୁ ବହୁତ ଭଲ ହେଇଛି, ପିଲାମାନଙ୍କୁ ବି ବହୁତ ଭଲ ଲାଗିବ। ତ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଫେସବୁକ୍ ପେଜ୍ରେ ଯଦି ଦେଖୁଥାନ୍ତି, ତାହେଲେ ଫଲୋ କରିବାକୁ ବି ଭୁଲିବେନି। ତାହେଲେ ମୁଁ ଆଜି ପାଇଁ ଏତିକିରେ ରହିଲି। ନମସ୍କାର।